आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମାମାକୁ ଯାଇ ଡାକି ନେଇ ଆସୁଛି। ମାମା, ଚାଲ, ଆମେ ଆଜି ସମସ୍ତେ ସାଙ୍ଗ ହେଇକି ଖାଇବା। ସମସ୍ତେ ଆମେ ଅପେକ୍ଷା କରୁଛୁ, ତମେ ଗଲେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆଉ ଏମିତିରେ ବି ଜେଜେ କ'ଣ କହିଲେ ତମେ ଶୁଣିଲ ନା? ଆଜି ଆମେ ଏଇ ଖୁସିର ଦିନକୁ ସେଲିବ୍ରେଟ୍ କରିବା ପାଇଁ ଡିନରର ପ୍ଲାନ୍ କରୁଛୁ, ଯେଉଁଥିରେ ଆମେ ସମସ୍ତେ ଏକାଠି ମିଶିକି ଖାଇବା। ଆସ ଆସ ମାମା, ମାମା ଆସ। ଆସ ମାମା। ହଁ ମାମା, ଆସ ଆସ ମାମା, ଆସ। ହଁ ମାମା, ହାତ ଦିଅ। ଆସ ଆସ। ହଁ, ଆସ।
ବଂଶୁ, ବଂଶୁ, ଶୁଣ ବଂଶୁ। ବଂଶୁ, ପ୍ଲିଜ୍ ତମେ ଏମିତି ମନ ଦୁଃଖ କରନି। ଏତେ ଜଲ୍ଦି ତମେ ଆଶା କ'ଣ ପାଇଁ ହରେଇ ଦେଉଛ? ମୋର ବିଶ୍ୱାସ ସବୁ କିଛି ଠିକ୍ ହେଇଯିବ ଆଉ ପ୍ରିୟା ମାମା ବହୁତ ଜଲ୍ଦି ଠିକ୍ ହେଇଯିବେ।
ନାଇଁ ସମ୍ଭବ। ମତେ ଯାହା ଲାଗୁଛି ମାମାଙ୍କ ମେମୋରି ଆଉ କେବେ ବି ଫେରିବନି। ସିଏ ଆଉ କେବେ ବି ଆଗ ଭଳିଆ ମୋ ସହିତ କଥାବାର୍ତ୍ତା ହିଁ କରିବେନି। ଆଜି ସକାଳୁ ଆମେ କେତେ ଚେଷ୍ଟା କରିସାରିଲେଣି, କିନ୍ତୁ କ'ଣ ହେଲା? କିଛି ତ ଲାଭ ହେଲାନି ନା।
ତମେ ଭୁଲ କହୁଛ ବଂଶୁ। ମାମାଙ୍କୁ ନର୍ମାଲ କଣ୍ଡିସନ ଆଣିବା ପାଇଁ ଆମେ ଯେତେ ସବୁ ଟ୍ରାଏ କରୁଛେ, ସେସବୁ କରି ଲାଭ ନାହିଁ। ତମେ କେମିତି କହିପାରୁଛ? ତମେ ଆଜି ନିଜେ ସକାଳୁ ଦେଖିଛ, ତମେ ଯେତେବେଳେ ମାମାଙ୍କୁ ଖାଇବାକୁ ଡାକୁଥିଲ ସେ କେମିତି ରିଆକ୍ଟ କରୁଥିଲେ। ସେ ହାତ ବଢ଼େଇକି ତମ ପାଖକୁ ଆସିବା ପାଇଁ ଟ୍ରାଏ କରୁଥିଲେ। ଆଉ ଯେତେବେଳେ ଆମେ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ, ସେତେବେଳେ ସେ ଆମକୁ ଚାହୁଁଥିଲେ। ତା ଅର୍ଥ କ'ଣ? ତା ଅର୍ଥ ଏଇଆ ହେଉଛି ମାମା ଏବେ ସବୁ ଜାଣିଲେଣି ଆଉ ସବୁ ବୁଝିଲେଣି, ଯେଉଁଟାକି ଆଗରୁ ହେଉନଥିଲା। ବଂଶୁ, ସେଇଥିପାଇଁ ଏତେ ସବୁ ନେଗେଟିଭ୍ କଥା ଚିନ୍ତା ନ କରି ତମେ ଟିକେ ପଜିଟିଭ୍ ରୁହ। ବଂଶୁ, ଏବେ ତମେ ଟିକେ ଖୁସି ହୁଅ।
କେମିତି ମୁଁ ଖୁସି ହେଇପାରିବି ସମ୍ଭବ? ମୋ ମାମାଙ୍କୁ ମୁଁ ସବୁବେଳେ ସେମିତି ଦେଖିବାକୁ ଚାହେଁ ଯେମିତି ସେ ଆଗରୁ ରହୁଥିଲେ।